ଆଜିର ଏହି ଦୁନିଆରେ 18-25 ଏଜ୍ରେ ଥିବା ଯୁବାପିଢ଼ିମାନେ ବ୍ରହ୍ମଚର୍ଯ୍ୟ ରହି ବୀର୍ଯ୍ୟକୁ କେତେ ଦିନ ପର୍ଯ୍ୟନ୍ତ ରଖିପାରିବେ? କିନ୍ତୁ ତା ପୂର୍ବରୁ ଜାଣିବା ବ୍ରହ୍ମଚର୍ଯ୍ୟ ପାଳନ, ବୀର୍ଯ୍ୟ ରକ୍ଷା କରିବା କ'ଣ ପାଇଁ ଏତେ ଜରୁରୀ। ଯେତେ ମହାନ ବୈଜ୍ଞାନିକ ଓ ଋଷିମୁନି ଥିଲେ, ବୀର୍ଯ୍ୟ ରକ୍ଷା କରି ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ। ନିଶ୍ଚିତ ଭାବରେ ଶୁଣିଥିବେ ନିକୋଲା ଟେସ୍ଲା ଓ ନ୍ୟୁଟନଙ୍କ ବିଷୟରେ। ସେମାନେ ସବୁ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ। ଜୀବନରେ ଯେତେବେଳେ ଭାବିଥିଲେ କିଛି କରିବା ପାଇଁ, ନିକୋଲା ଟେସ୍ଲା ଓ ନ୍ୟୁଟନ ସେ ଜୀବନ ସାରା ବୀର୍ଯ୍ୟ ରକ୍ଷା କରି ଆସୁଥିଲେ। ତେବେ ଯାଇକି ଶରୀର ଓ ଦିମାଗ ଉର୍ଜା ରହିବା ଦ୍ୱାରା ମହାନ ବାଟରେ ପହଞ୍ଚି ପାରିଛନ୍ତି। ଆଜିକାଲି ଯୁବାପିଢ଼ିଙ୍କ ପାଇଁ ଇଏ ବି ଏକ ଉଦାହରଣ। ବ୍ରହ୍ମଚର୍ଯ୍ୟ ଦ୍ୱାରା ଏମାନେ ଏତେ ଆଗକୁ ଯାଇଛନ୍ତି, ଯେମିତି ବାବା ରାମଦେବ 1.5 ବର୍ଷ ଯାଏ ଶାରୀରିକ ରୋଗରେ ପୀଡ଼ିତ ଥିଲେ। ଯୋଗ ସାଧନା ବ୍ରହ୍ମଚର୍ଯ୍ୟ କରିବା ଦ୍ୱାରା ସେ ନିଜକୁ ନିଜେ ଠିକ୍ କରିପାରିଥିଲେ। ବୀର୍ଯ୍ୟ ନାଶ ଦ୍ୱାରା ଶରୀର ଦୁର୍ବଳ ହେବାକୁ ଯାଉଛି, ଶରୀରରେ ତାକତ ରହୁନି, ପାଠପଢ଼ାରେ ମନ ଲାଗୁନି, ଏସବୁ ବୀର୍ଯ୍ୟନାଶର ପରିଣାମ। ବୁଢ଼ା ସମୟରେ ଶରୀର ଜର୍ଜରିତ ହୋଇଥାଏ, ଆଖିକୁ ଦେଖାଯାଇ ନଥାଏ, ଶେଷରେ ବିମାରୀ ଘର କରିକି ରହିଯାଇଥାଏ। ଏସବୁ ଗୋଟିଏ ଗୋଟିଏ କାରଣ ବୀର୍ଯ୍ୟନାଶ। କିନ୍ତୁ ଯଦି କିଛି ଲୋକ ଅଛନ୍ତି, କାହାକୁ ପଚାରିବେ ହସ୍ତମୈଥୁନ ଓ ବୀର୍ଯ୍ୟନାଶ କରିବା ଠିକ୍ ନା ଭୁଲ, ସେ କହିବ ପ୍ରାୟତଃ କରୁଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, ସେ ଚାହାନ୍ତି ନାହିଁ ତୁ ବଳବାନ ହ, ତେଜସ୍ୱୀ ହ। ନିଜ ଜୀବନରେ କିଛି କରିବାକୁ ହେଲେ ନିଜେ ନିଜକୁ ଡିସିସନ୍ ନେବାକୁ ହେବ, ନିଜେ ନିଜକୁ ପଚାରିବାକୁ ହେବ, ନହେଲେ ଦୁନିଆ ଆଗରେ ଶେଷରେ ହାରିବାକୁ ହେବ। ହସ୍ତମୈଥୁନ ଗୋଟିଏ ଅଭ୍ୟାସ। ନିଜେ କିଛି ଦିନ ପାଇଁ ହସ୍ତମୈଥୁନ ଛାଡ଼ି ବୀର୍ଯ୍ୟ ରକ୍ଷା କର। ପ୍ରଶ୍ନ ଏହା କି ବୀର୍ଯ୍ୟକୁ ଆମେ କେତେ ଦିନ ପର୍ଯ୍ୟନ୍ତ ରଖିପାରିବା? ବୀର୍ଯ୍ୟକୁ ରଖିବା ଅସମ୍ଭବ କଥା ନୁହେଁ। ଏ ଦୁନିଆରେ କୌଣସି କାମ ନଥିଙ୍ଗ is impossible. ଏହାକୁ ରଖିବା ପାଇଁ ହେଲେ ପ୍ରତିଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ହେବ, ତାହେଲେ ରଖିପାରିବେ। କିଛି ଲୋକ କହିଥାନ୍ତି ବ୍ରହ୍ମଚର୍ଯ୍ୟ ଆମେ ଯଦି ପାଳନ କରିବା ଏ ଦୁନିଆ କ'ଣ ହେବ? ବୀର୍ଯ୍ୟର ପ୍ରକୃତ ବ୍ୟବହାର ହେଉଛି କେବଳ ସନ୍ତାନ ଉତ୍ପତ୍ତି ପାଇଁ, ନା ଅନ୍ୟ କୌଣସି କାମରେ। ସବୁବେଳେ ବ୍ରହ୍ମଚର୍ଯ୍ୟ ରୁହ, ନିଜର ବୀର୍ଯ୍ୟର ଓ ଜୀବନ ଶକ୍ତି ବଞ୍ଚାଅ, କେବଳ ସନ୍ତାନ ଉତ୍ପତ୍ତି ପାଇଁ ବ୍ୟବହାର କର। ଭିଡ଼ିଓ ଯଦି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ନିଶ୍ଚିତ ଭାବରେ ଜଣାଇବେ କି ଭିଡ଼ିଓରୁ କ'ଣ ଶିଖିବାକୁ ପାଇଲେ। ସେୟାର କରି ନିଜର ସାଙ୍ଗସାଥିମାନଙ୍କୁ, କାହାର ଜୀବନ ବଦଳାଇପାରେ, କାହାର ଜୀବନ ବଞ୍ଚିପାରେ। ଆମ ଚ୍ୟାନେଲ୍ ଯଦି ନୂଆ ଆସୁଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thanks for watching this video.